ବହୁଚର୍ଚ୍ଚିତ ନିଖୋଜ ତଅପୋଇର ହତ୍ୟାକାଣ୍ଡରେ ସଂପୃକ୍ତ ୪ ଜଣଙ୍କୁ ବାନ୍ଧିଲା ରାଇରଙ୍ଗପୁର ପୋଲିସ। ମୟୂରଭଞ୍ଜ ଜିଲ୍ଲାର ଜାମତା ଥାନା ଅନ୍ତର୍ଗତ ରୁମା ପାହାଡ଼ି ଗ୍ରାମର ବିଧବା ମହିଳା ତଅପୋଇ ଭସେଇ ମହାନ୍ତ, ବୟସ 47 ବର୍ଷ, ଗତ 10/11 ତାରିଖ ଶୁକ୍ରବାର ଦିନ ରାଇରଙ୍ଗପୁର ସାପ୍ତାହିକ ହାଟରୁ ପରିବାପତ୍ର କିଣିବା ପାଇଁ ଆସି ଆଉ ଘରକୁ ଫେରିନଥିଲେ। ସନ୍ଧ୍ୟା 6ଟା ପାଖାପାଖି ସମୟରେ ପରିବାର ଲୋକେ ତାଙ୍କୁ ଫୋନ୍ କରିବାରୁ ସେ ରାଇରଙ୍ଗପୁର କଲେଜ ପର୍ଯ୍ୟନ୍ତ ସମ୍ପର୍କରେ ଥିଲେ। ପରେ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଘରକୁ ନ ଫେରିବାରୁ ପରିବାର ଲୋକେ ଜାମତା ଥାନାରେ ନିଖୋଜ ନେଇ 11/11 ଲିଖିତ ଅଭିଯୋଗ କରିଥିଲେ। ଆଜି ଗୁରୁବାର 22/11 ତାରିଖ ସକାଳେ ହେଂସତା ପଞ୍ଚାୟତର ମାଟିଆଳି ଗ୍ରାମର କିଛି ଲୋକେ ଶୌଚ କରିବାକୁ ନିକଟସ୍ଥ ବୁଢ଼ାରଣା ପାହାଡ଼ ପାଦଦେଶରେ ଦୁର୍ଗନ୍ଧ ବାସ୍ନା ପାଇଥିଲେ। ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଜାମତା ଥାନା ଓଆଇସି ମିନତୀ ନାୟକ, ବାରିପଦର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶାଢ଼ୀ, ସାୟା, ବ୍ଲାଉଜ, ଚୁଡ଼ି, ଚପଲ, ଓଢ଼ଣୀ ବିଭିନ୍ନ ସ୍ଥାନରେ ଏଠି ସେଠି ପଡ଼ିଥିଲା। ତାଙ୍କୁ ରାସ୍ତାରୁ ଘୋଷାଡ଼ି ଘୋଷାଡ଼ି ନେଇ ଜଙ୍ଗଲ ଭିତରେ ବିଭତ୍ସ କରି କଲବଲ କରି ମରଣାନ୍ତକ ଆକ୍ରମଣ କରି ବିଭତ୍ସ ହତ୍ୟାକାଣ୍ଡ କରାଯାଇଛି। ତଅପୋଇର ମଥାକୁ ପଥରରେ ଛେଚି ହତ୍ୟା କରାଯାଇଛି। ଦୁର୍ବୃତ୍ତଙ୍କ ଚପଲ ଓ ଗାମୁଛା ମଧ୍ୟ ଏଠି ସେଠି ପଡ଼ିଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଚିହ୍ନଟ କରିଥିଲେ। ମୃତ ବିଧବା ତଅପୋଇର ପୁଅ ବାପୁନ ମହାନ୍ତ ଲେଖା ଅନୁସାରେ ପୋଲିସ ହତ୍ୟା ମାମଲା କେସ୍ ନମ୍ବର 94/23ରେ ରୁଜୁ କରି ତଦନ୍ତ ଚଳାଇଥିଲା। ପୋଲିସ ତଦନ୍ତ କରି କୁନ୍ଦା ହଂସତା ଗ୍ରାମର ବାପ ପୁଅ ବିଶ୍ୱେଶ୍ୱର ବେହେରା ବିଡିଓ, ବୟସ 52 ବର୍ଷ, ରାକେଶ ବେହେରା ଟିକୁ, ତିରିଙ୍ଗି ଥାନା ଅନ୍ତର୍ଗତ କଣ ଗ୍ରାମର ରାଜେଶ ଦାସ, ବୟସ 25 ବର୍ଷ, ଲାଲଟୁ ଦାସ, ବୟସ 22 ବର୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନେ ମୃତ ତଅପୋଇଙ୍କୁ ଗତ 10/11 ତାରିଖରେ ରାଇରଙ୍ଗପୁର ସାପ୍ତାହିକ ଶୁକ୍ରବାର ହାଟରୁ ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ଅଟୋରେ ଅପହରଣ କରି ବୁଢ଼ାରଣା ପାହାଡ଼ରେ ନିର୍ମମ ଭାବରେ ପଥର ଛେଚି ହତ୍ୟା କରି ପ୍ରମାଣ ଲୁଚାଇବା ପାଇଁ ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲେ ବୋଲି ପୋଲିସ ପାଖରେ ସ୍ୱୀକାର କରିଛନ୍ତି। ଖୁବ୍ କମ୍ ଦିନରେ ଜାମତା ପୋଲିସକୁ ଏ ହତ୍ୟାକାଣ୍ଡ ସଫଳତା ମିଳିଥିବାରୁ ପୋଲିସ ଉପରେ ଜନସାଧାରଣଙ୍କ ଆସ୍ଥା ବୃଦ୍ଧି ପାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।